ଏହା ରାତ୍ର ସମୟ ଥିଲା। ଜ୍ୱର ମୋତେ ସମ୍ପୂର୍ଣ୍ଣ ଭାଙ୍ଗି ପକାଇଲା। ମୋ ଶରୀର ଜ୍ୱରରେ କମ୍ପୁଥିଲା ଏବଂ ସବୁକିଛି ଅସ୍ପଷ୍ଟ ଦେଖାଯାଉଥିଲା। ମୋ ସ୍ତ୍ରୀ ପିଲାମାନଙ୍କ ସହିତ ଗାଁକୁ ଯାଇଥିଲେ ଏବଂ ମୁଁ ଘରେ ଏକା ଥିଲି। ମୁଁ କେବଳ ପଡ଼ୋଶୀମାନଙ୍କ ସହିତ କଥା ହେବାକୁ ସାହସ କରିଥିଲି, କିନ୍ତୁ କେହି ମୋ କଥା ଶୁଣି ନଥିଲେ। ଠିକ୍ ସେତିକିବେଳେ ଦ୍ୱାରରେ ହାଲୁକା ଠକ୍ ଠକ୍‌ର ଶବ୍ଦ ହେଲା ଏବଂ ମୁଁ ଧୀରେ ଡାକ ପକାଇଲି ଏବଂ ଦେଖିଲି ମୋ ଭାଉଜ ମୋ ସାମ୍ନାରେ ଠିଆ ହୋଇଛନ୍ତି। ତାଙ୍କ ହାତରେ ଔଷଧ ଏବଂ ପାଣି ଗ୍ଲାସ୍ ଥିଲା। ତାଙ୍କ ଆଖିରେ ଟିକେ ଚିନ୍ତା ଏବଂ ତାଙ୍କ ମୁହଁରେ ନିର୍ଦ୍ଦୋଷତା। ସେ ଶୀଘ୍ର ଆସି ମୋ କପାଳକୁ ଛୁଇଁ କହିଲେ, "ଆପଣଙ୍କୁ ବହୁତ ଜୋରରେ ଜ୍ୱର ହୋଇଛି। ତୁମ ସ୍ତ୍ରୀ ମୋତେ ଫୋନରେ କହିଲେ, ତେଣୁ ମୁଁ ଆସିଛି।" ତାଙ୍କ କଣ୍ଠରେ ସ୍ନେହ ଏବଂ ଚିନ୍ତା ଥିଲା। ସେ ଚେୟାର ଟାଣି ମୋ ପାଖରେ ବସି ମୋ ପାଟିରେ ଔଷଧ ଖୁଆଇଦେଲେ। ମୁଁ ଥରୁଥିବା ହାତରେ ପାଣି ନେଇଥିଲି ଏବଂ ସେ ଶୀଘ୍ର ଗ୍ଲାସ୍ ଧରି ମୋ ଓଠକୁ ଆଣିଲେ। ମୁଁ ତାଙ୍କୁ ଚାହିଁ ରହିଥିଲି, ହୁଏତ କାରଣ ସେତେବେଳେ ସେ ମୋ ଏକାକୀତାର ଔଷଧ ପରି ମନେ ହେଉଥିଲା। ତାଙ୍କ କେଶ ଟିକେ ଅସଜଡ଼ା ଥିଲା ଏବଂ ତାଙ୍କ ଆଖିରେ ଅସ୍ଥିରତା ଥିଲା, ଯେପରି ମୋତେ ନ ଦେଖି ସେ ଶାନ୍ତିରେ ନଥିଲେ। ମୁଁ ଧୀରେ କହିଲି, "ତୁମେ ଆସିବା ଉଚିତ ନଥିଲା। ଲୋକମାନେ କ'ଣ କହିବେ?" ସେ ହସି ହସି କହିଲେ, "ଲୋକମାନେ ସବୁବେଳେ କିଛି ନା କିଛି କୁହନ୍ତି। ଏବେ ତୁମର ସ୍ୱାସ୍ଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ।" ତାଙ୍କ ହାତ ମୋ ଉପରେ ଥିଲା ଏବଂ ସେହି ଉଷ୍ଣତା ମୋତେ ଏକ ଅଦ୍ଭୁତ ଆଶ୍ୱସ୍ତି ଦେଇଥିଲା, ଯେପରି ମୁଁ କିଛି ମୁହୂର୍ତ୍ତ ପାଇଁ ଯନ୍ତ୍ରଣା ଏବଂ ଜ୍ୱର ଉଭୟକୁ ଭୁଲିଯାଇଥିଲି। ତା'ପରେ ସେ ମୋ ତକିଆକୁ ସଜାଡ଼ି ଦେଲେ। ସେ କମ୍ବଳ ଟାଣି ମୋତେ ଠିକ୍ ଭାବରେ ଘୋଡ଼ାଇ ଦେଲେ ଏବଂ ମୋ ପାଖରେ ବସିଲେ। ସେହି ନିକଟତା ମୋ ହୃଦୟରେ ଏକ ଅଦ୍ଭୁତ ଆଲୋଡ଼ନ ସୃଷ୍ଟି କଲା। ସେ କେବେ ମୋର ଏତେ ପାଖରେ ବସିନଥିଲେ। ତାଙ୍କର ନିଶ୍ୱାସ ମୋ ଗାଲକୁ ସ୍ପର୍ଶ କରୁଥିଲା ଏବଂ ତାଙ୍କ ମୁହଁ ମୋ ଆଖିରେ ବହୁତ ପାଖରେ ଥିଲା। ମୁଁ ତାଙ୍କୁ ଚାହିଁ ରହିଲି ଏବଂ ସେ ଲଜ୍ଜାରେ ଆଖି ତଳକୁ କରିଦେଉଥିଲେ। କିନ୍ତୁ ତା'ପରେ କିଛି ମୁହୂର୍ତ୍ତ ପରେ ସେହି ଆଖି ମୋ ଆଡ଼କୁ ଚାହିଁଲା ଏବଂ ସେହି ମୁହୂର୍ତ୍ତରେ ଘରର ନୀରବତା ଆହୁରି ଗଭୀର ହୋଇଗଲା। ମୁଁ ସାହସ ସଂଗ୍ରହ କରି କହିଲି, "ଯଦି ତୁମେ ନ ଆସିଥାନ୍ତ, ମୁଁ ଜାଣିନାହିଁ ମୁଁ ଏହି ରାତି କିପରି ବିତାଇଥାନ୍ତି।" ତା'ପରେ ସେ କହିଲେ, "ତୁମେ ଏକା ନୁହଁ। ମୁଁ ତୁମ ସହ ଅଛି। ତୁମ ସ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ମୁଁ ତୁମର ଯତ୍ନ ନେବି।" ଏହା ଶୁଣି ମୋର ହୃଦୟ ଦ୍ରୁତ ଗତିରେ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଏକ ଅଦ୍ଭୁତ ଚିନ୍ତା ଏବଂ ଟେନସନ୍ ମଧ୍ୟରେ ଫସିଯାଇଥିଲି, କାରଣ ସମ୍ପର୍କର ମର୍ଯ୍ୟାଦା ମୋତେ ବାଧା ଦେଉଥିଲା। କିନ୍ତୁ ପରିସ୍ଥିତି ଏବଂ ତାଙ୍କର ସ୍ନେହ ମୋତେ ତାଙ୍କ ପାଖକୁ ଟାଣି ନେଉଥିଲା। ବିଛଣାରେ ଶୋଇ ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ଏକାକୀ କାହାର ସାଥ ମୋତେ କେତେ ଗଭୀର ଭାବରେ ପ୍ରଭାବିତ କଲା। ଏବଂ ତାଙ୍କ ଆଗମନ ସହିତ ମୋ କୋଠରୀରେ ଏକାକୀତା ଉଭେଇଗଲା ପରି ଲାଗୁଥିଲା। ସେ ମୋତେ ବାରମ୍ବାର ପାଣି ଦେଉଥିଲେ। ସେ ମୋ କପାଳରେ ଥଣ୍ଡା ପାଣିପଟି ଲଗାଉଥିଲେ ଏବଂ ଯେତେବେଳେ ମୁଁ ଥରିବାକୁ ଲାଗିଲି, ସେ ମୋ ହାତକୁ ତାଙ୍କ ହାତରେ ଚାପି ଦେଉଥିଲେ। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେପରି ଏହି ସମ୍ପର୍କ କେବଳ ନାମରେ ନୁହଁ, ବରଂ ହୃଦୟର ସଂଯୋଗ। ଏବଂ ମୁଁ ବୁଝିପାରୁନଥିଲି ଯେ ଏସବୁ ତାଙ୍କର କର୍ତ୍ତବ୍ୟ ନା ତାଙ୍କ ହୃଦୟ ଭିତରେ କିଛି ଅଛି, ଯାହା ଏ ପର୍ଯ୍ୟନ୍ତ ଲୁଚି ରହିଥିଲା। ତାଙ୍କ ନିଷ୍ପାପ ମୁହଁକୁ ଦେଖି ସେହି ରାତିରେ ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ କେତେବେଳେ ପ୍ରେମ ସେହିଠାରୁ ଜନ୍ମ ହୁଏ ଯେଉଁଠାରୁ ଆମେ ଅତି କମରେ ଆଶା କରୁ, କିନ୍ତୁ ସେଠାରୁ କାହାଣୀର ସବୁଠାରୁ ବଡ଼ ପରୀକ୍ଷା ମଧ୍ୟ ଆରମ୍ଭ ହୁଏ। ରାତି ଅଧିକ ଅନ୍ଧକାର ହୋଇଯାଇଥିଲା। କୋଠରୀର ଝରକାରୁ ଆସୁଥିବା ହାଲୁକା ପବନ କମ୍ବଳ ଭିତରେ ମଧ୍ୟ ଶୀତଳତା ଆଣୁଥିଲା। କିନ୍ତୁ ମୋ ହୃଦୟରେ ଅଧିକ ଶୀତଳତା ଥିଲା, କାରଣ ମୋର ଅବସ୍ଥା ଦୁର୍ବଳ ଥିଲା ଏବଂ ମୋ ପାଖରେ ବସିଥିବା ମୋ ଭାଉଜଙ୍କ ଉପସ୍ଥିତି ମୋତେ ସବୁବେଳେ ଅସ୍ଥିର କରୁଥିଲା। ସେ ବାରମ୍ବାର ଘଣ୍ଟାକୁ ଦେଖୁଥିଲେ ଏବଂ ତା'ପରେ ମୋ ଆଡ଼କୁ ନଇଁ ପଚାରୁଥିଲେ, "ଆପଣଙ୍କୁ ନିଦ ଲାଗୁଛି କି?" ମୁଁ ମୁଣ୍ଡ ହଲାଇ ମନା କରୁଥିଲି। ତା'ପରେ ସେ ପାଖକୁ ଆସି ମୋ କପାଳକୁ ସ୍ପର୍ଶ କରୁଥିଲେ। ତାଙ୍କ ହାତ ଏତେ ନରମ ଏବଂ ଥଣ୍ଡା ଥିଲା ଯେ ସେ ମୋ ଭିତରକୁ ଗଭୀରକୁ ଚାଲିଯାଉଥିଲେ। କେତେବେଳେ ସେ ମୋ ହାତ ପାପୁଲିକୁ ଚାପି ଦେଉଥିଲେ ଏବଂ କେତେବେଳେ ସେ ମୋ କେଶକୁ ଆଦର କରିବାକୁ ଲାଗିଲେ।
ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏହି ସେହି ଭାଉଜ, ଯିଏ ସବୁବେଳେ ମଜା କରୁଥିଲେ, ହସୁଥିଲେ, କିନ୍ତୁ ଆଜି ତାଙ୍କର ରୂପ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାଙ୍କ ଆଖିରେ ଘନିଷ୍ଠତା ଏବଂ କରୁଣା ଥିଲା, ଯେପରି ମୁଁ ତାଙ୍କର ସବୁଠାରୁ ନିକଟତମ ବ୍ୟକ୍ତି। ମୁଁ ସାହସ ସଂଗ୍ରହ କରି ଧୀରେ ଧୀରେ କହିଲି, "ତୁମେ ମୋ ବିଷୟରେ ଏତେ ଚିନ୍ତା କାହିଁକି କର?" ସେ ଶ୍ୱାସରୁଦ୍ଧ ହୋଇ ତାଙ୍କର ହାଲୁକା ହସକୁ ଚାପିଦେଲେ ଏବଂ କହିଲେ, "ସବୁକିଛିର କୌଣସି କାରଣ ଅଛି କି ଦେବର୍ଷି? କେତେବେଳେ ହୃଦୟ କାହାର ଯତ୍ନ ନେବାକୁ ଚାହେଁ ଏବଂ ତୁମେ ଆମର ନିଜର ଲୋକ। ଯଦି ମୁଁ ନ ଆସିଥାନ୍ତି, ତେବେ କିଏ ଆସିଥାନ୍ତା?" ଏହା ଶୁଣି ମୁଁ ଚୁପ୍ ହୋଇଗଲି, କିନ୍ତୁ ମୋ ହୃଦୟରେ ପ୍ରଶ୍ନଗୁଡ଼ିକ ଆହୁରି ଗଭୀର ହେବାକୁ ଲାଗିଲା। ସେ ଚେୟାର ଛାଡ଼ି ଏବେ ବିଛଣାର କଡ଼ରେ ବସିଥିଲେ। ତାଙ୍କ ଶାଢ଼ୀର ପଲ୍ଲୁ ମୋ ହାତକୁ ସ୍ପର୍ଶ କଲା ଏବଂ ସେହି ସ୍ପର୍ଶ ସହିତ ଏପରି ଅନୁଭବ ହେଲା ଯେପରି ଏକ ବିଦ୍ୟୁତ ପ୍ରବାହ ମୋ ସମଗ୍ର ଶରୀରରେ ପ୍ରବାହିତ ହୋଇଗଲା। ମୁଁ ଆଖି ବନ୍ଦ କରି ଶୋଇ ରହିଲି, କିନ୍ତୁ ନିଦ କେଉଁଠି ଦେଖାଯାଉନଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କର ଉପସ୍ଥିତିକୁ ଅଧିକରୁ ଅଧିକ ଅନୁଭବ କରୁଥିଲି। ସେ ଧୀରେ ମୋ ଗାଲରେ ହାତ ରଖି କହିଲେ, "ଏବେ ଜ୍ୱର କମିବା ପରି ମନେ ହେଉଛି, ନୁହେଁ କି?" ମୁଁ ତାଙ୍କ ଆଖିକୁ ଚାହିଁଲି ଏବଂ ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେପରି ମୁଁ ଉତ୍ତର ଅପେକ୍ଷା ତାଙ୍କ ଆଖିରେ ଲୁଚି ରହିଥିବା ଗୁପ୍ତ କଥା ପଢ଼ିବାକୁ ଚାହୁଁଥିଲି। ସେହି ମୁହୂର୍ତ୍ତଟି ମଧ୍ୟ ଅଜବ ଥିଲା, ଯେଉଁଠାରୁ ସମ୍ପର୍କର ରେଖା ଆଗକୁ ଆମକୁ ଅଟକାଉଥିଲା ଏବଂ ହୃଦୟର ସମ୍ପର୍କ ଆମକୁ ଯୋଡ଼ୁଥିଲା। ମୁଁ ଥରି ଥରି କଣ୍ଠରେ କହିଲି, "ଯଦି ଲୋକମାନେ ଦେଖନ୍ତି ତେବେ?" ତାପରେ ସେ ହସି ହସି କହିଲେ, "ଏହି କୋଠରୀର ଚାରିକାନ୍ଥ ଭିତରେ ଯାହା ଅଛି, ତାହା କେବଳ ଆମର। ବାହାର ଦୁନିଆର ଏଥିରେ କୌଣସି ସମ୍ପର୍କ ନାହିଁ।" ତାଙ୍କ କଥା ମୋ ହୃଦୟକୁ ସ୍ପର୍ଶ କଲା ଏବଂ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏକାକିତା, ରୋଗ ଏବଂ ତାଙ୍କର ଯତ୍ନ ଆମ ମଧ୍ୟରେ ଏକ ଅଦ୍ଭୁତ ବନ୍ଧନ ବାନ୍ଧି ଦେଇଛି। ସେହି ବନ୍ଧନ ଏତେ ଦୃଢ଼ ଥିଲା ଯେ ମୁଁ ଚାହିଁଲେ ମଧ୍ୟ ଏଥିରୁ ଖସି ପାରିନଥିଲି। ରାତି ବିତିଯାଉଥିଲା। ଫ୍ୟାନ୍ର ଶବ୍ଦ ଏବଂ ତାଙ୍କ ନିଶ୍ୱାସର ଗରମ ମଧ୍ୟରେ ମୁଁ ନିଜ ଭିତରେ ଅନେକ ଯୁଦ୍ଧ ଲଢ଼ୁଥିଲି। ସେ ଧୀରେ ଧୀରେ ମୋ ପାଖକୁ ଆସିଲେ। ସେ ମୋ ତକିଆକୁ ସଜାଡ଼ି ତା ଉପରେ ଆଉଜି ବସିଗଲେ, ଯେପରି ଏହା ସାରା ରାତି ମୋତେ ଜଗି ରଖିବାର ପ୍ରତିଶ୍ରୁତି ଥିଲା। ମୁଁ କିଛି ସାହସ ସଂଗ୍ରହ କରି ତାଙ୍କ ହାତକୁ ଧରିଲି, କିନ୍ତୁ ସେ ହାତକୁ ଟାଣିଲେ ନାହିଁ, ବରଂ ତାଙ୍କ ହାତକୁ କଡ଼ାକଡ଼ି କଲେ। ସେହି ହାତ ଭିତରେ ଅନେକ ଅକୁହା କଥା ଥିଲା। ତାଙ୍କ ଓଠରେ ହାଲୁକା ହସ ଥିଲା, କିନ୍ତୁ ତାଙ୍କ ଆଖିରେ ଟିକିଏ ଆର୍ଦ୍ରତା ଥିଲା। ହୁଏତ ସେ ମଧ୍ୟ ମୋ ପରି ସମାନ ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ। ହୁଏତ ସେ ମଧ୍ୟ ସମ୍ପର୍କ ଏବଂ ହୃଦୟ ମଧ୍ୟରେ ଫସି ରହିଥିଲେ। ଏବଂ ସେତେବେଳେ ମୁଁ ଅନୁଭବ କଲି ଯେ ଏହି ରାତି ଆମ ଜୀବନକୁ ବଦଳାଇ ଦେବ, କାରଣ ଆମେ କେହି ଏବେ ଏହି ଭାବନାଗୁଡ଼ିକୁ ବନ୍ଦ କରିପାରିଲୁ ନାହିଁ। କିନ୍ତୁ ସେହି ସମୟ ଭିତରେ କୌଣସି ସ୍ଥାନରୁ ଏକ ସ୍ୱର ଆସିଲା ଯେ ଥରେ ଶାଳୀନତାର ରେଖା ପାର ହୋଇଗଲେ ଆଉ ଫେରିବା ନାହିଁ। ଏବଂ ହୁଏତ ଏହା ଆମର ସବୁଠାରୁ ବଡ଼ ପରୀକ୍ଷା ଥିଲା, ଆମେ ଏହି ରାତି କିପରି ବିତାଇବା ଏବଂ ସକାଳେ ଆମେ କେଉଁ ମୁହଁରେ ପରସ୍ପରକୁ ଦେଖିବା। ରାତି ଏବେ ଅଧିକ ନୀରବତାରେ ବୁଡ଼ିଯାଇଥିଲା। ଦୂରରୁ କୌଣସି ସ୍ଥାନରୁ କୁକୁର ଭୁକିବାର ଶବ୍ଦ ଶୁଣାଯାଉଥିଲା ଏବଂ କେତେବେଳେ ପବନ ଝରକା ପରଦା ହଲାଇ ଦେଉଥିଲା। କିନ୍ତୁ ମୋ କୋଠରୀ ଭିତରେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ମୁଁ ଜ୍ୱର ଯୋଗୁଁ ଦୁର୍ବଳ ଥିଲି, କିନ୍ତୁ ମୋର ହୃତ୍ସ୍ପନ୍ଦନ ଗତି ବଢ଼ିଯାଇଥିଲା, କାରଣ ମୋ ପାଖରେ ବସିଥିବା ମୋ ଭାଉଜ ଏବେ ପ୍ରାୟ ମୋ ତକିଆ ଉପରେ ଚାପି ହୋଇଯାଇଥିଲେ। ତାଙ୍କ ହାତ ମୋ ହାତ ଧରିଥିଲା ଏବଂ ମଝିରେ ମଝିରେ ସେ ମୋର ନାଡ଼ି ଅନୁଭବ କରିବାରେ ଅଭିନୟ କରୁଥିଲେ, ଯେପରି ସେ ଜଣେ ଡାକ୍ତର। କିନ୍ତୁ ତାଙ୍କ ମୁହଁର ଚାପ କହୁଥିଲା ଯେ ସେ କେବଳ ମୋର ଅବସ୍ଥା ଦେଖୁନଥିଲେ, ବରଂ ସେ ମୋ ପାଖକୁ ଆସିବା ପାଇଁ ବାହାନା ଖୋଜୁଥିଲେ। ମୁଁ ବାରମ୍ବାର ଭାବୁଥିଲି ଯେ ଯଦି ମୋ ସ୍ତ୍ରୀ ଏଠାରେ ଥାଆନ୍ତେ, ତେବେ ଏସବୁ ହୁଏତ କେବେ ଘଟିନଥାନ୍ତା। କିନ୍ତୁ ଏହା ସତ୍ୟ ଥିଲା ଯେ ମୋର ଅସୁସ୍ଥତା, ଏକାକିତା ଏବଂ ତାଙ୍କ ଉପସ୍ଥିତି ମୋତେ ତାଙ୍କ ପାଖକୁ ନେଇ ଆସିଥିଲା। ମୁଁ ଧୀର ସ୍ୱରରେ କହିଲି, "ତୁମେ ଭୟ କରୁନାହଁ ଯେ କେହି ତୁମକୁ ଦେଖିବ?" ସେ ହସି ହସି କହିଲେ, "ତୁମେ କାହିଁକି ଭୟ କରୁଛ ଦିଅର ମହାଶୟ? ସମସ୍ତେ ଶୋଇଛନ୍ତି। ଯାହା ହେଉ, ଯଦି ମୁଁ ତୁମ ପାଇଁ ସାରା ରାତି ଜାଗ୍ରତ ରହେ, ଏଥିରେ ଭୁଲ କ'ଣ? ତୁମେ ମୋ ସ୍ୱାମୀଙ୍କର ଭାଇ, ତୁମର ଯତ୍ନ ନେବା ମୋର କର୍ତ୍ତବ୍ୟ।" ତାଙ୍କ ନିରୀହ କଥା ଶୁଣି ମୁଁ କିଛି ସମୟ ପାଇଁ ନୀରବ ରହିଲି।
କିନ୍ତୁ ତାଙ୍କ ମୁହଁର ନୀରବତା ପଛରେ ଏକ ସାମାନ୍ୟ ଦୁଷ୍ଟାମି ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଧୀରେ ଧୀରେ ମୋ ଆଡ଼କୁ ନଇଁପଡ଼ି ପୁଣି ମୋ କପାଳକୁ ଛୁଇଁ କହିଲେ, "ଏବେ ଜ୍ୱର କମିଯାଇଛି। ତୁମେ ଆରାମରେ ଶୋଇପାରିବ।" କିନ୍ତୁ ମୋ ହୃଦୟର ଝଡ଼ ଉଠୁଥିବା ବେଳେ ମୁଁ କିପରି ଶୋଇପାରିବି? ମୁଁ ହଠାତ୍ ତାଙ୍କ ହାତ ଧରି କହିଲି, "ଯଦି ମୁଁ କହେ ଯେ ତୁମେ ମୋ ପାଖରେ ବସିବା ପରେ ହିଁ ମୁଁ ଶୋଇବି?" ସେ ମୋ ଆଖିକୁ ଗଭୀର ଭାବରେ ଚାହିଁଲେ ଏବଂ କିଛି ନ କହି ମୁଣ୍ଡ ହଲାଇଲେ। ତାପରେ ସେ ଧୀରେ ଧୀରେ ବିଛଣାରେ ବସି ତାଙ୍କ ଶାଢ଼ୀର ପଲ୍ଲୁ ସଜାଡ଼ି କରି କହିଲେ, "ଠିକ୍ ଅଛି, ତୁମେ ଶୋଇବା ପର୍ଯ୍ୟନ୍ତ ମୁଁ ଏଠାରେ ରହିବି।" ଏହା ଶୁଣି ମୁଁ ଆହୁରି ଅସ୍ଥିର ହୋଇଗଲି। ତାଙ୍କ ନିଶ୍ୱାସର ସୁଗନ୍ଧ ମୋ ମୁହଁକୁ ଆସୁଥିଲା ଏବଂ ମୁଁ ତାଙ୍କ ଶରୀରର ଉଷ୍ଣତା ଅନୁଭବ କରିପାରୁଥିଲି। ମୁଁ ଧୀରେ ଧୀରେ ଆଖି ବନ୍ଦ କରିଦେଲି, କିନ୍ତୁ ନିଦ ବଦଳରେ ଏବେ ମୋ ଭିତରେ ଏକ ଅଦ୍ଭୁତ ଇଚ୍ଛା ଜନ୍ମ ନେଉଥିଲା। ମୁଁ ମୋ ଓଠ ଖୋଲି କିଛି କହିବାକୁ ଚାହୁଁଥିଲି, କିନ୍ତୁ ଶବ୍ଦଗୁଡ଼ିକ ମୋ ଗଳାରେ ଅଟକିଗଲା। ତାପରେ ସେ ମୋ ମୁଣ୍ଡକୁ ତାଙ୍କ କୋଳରେ ରଖି ମୋ କେଶକୁ ଆଦର କରିବାକୁ ଲାଗିଲେ। ସେହି ସ୍ପର୍ଶରେ ଏତେ କୋମଳତା ଥିଲା ଯେ ମୁଁ ସବୁକିଛି ଭୁଲିଗଲି। ସେହି ମୁହୂର୍ତ୍ତ ମୋ ପାଇଁ ଯାଦୁଠାରୁ କମ୍ ନଥିଲା। ମୋର ହୃଦସ୍ପନ୍ଦନ ଏବେ ଏତେ ଦ୍ରୁତ ଥିଲା ଯେ ହୁଏତ ସେ ମଧ୍ୟ ତାହା ଶୁଣିପାରୁଥିଲା। ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ କପାଳ ଏବଂ କେଶ ଉପରେ ଚାଲିଥିଲା ଏବଂ ମୁଁ ସେହି ମୁହୂର୍ତ୍ତକୁ ବନ୍ଦ କରିବାକୁ ଚାହୁଁନଥିଲି। କିନ୍ତୁ ସେହି ସମୟ ଭିତରେ ଭୟ ମଧ୍ୟ ଥିଲା ଯେ ଏସବୁ ସୀମା ବାହାରକୁ ଯାଇପାରେ। ମୁଁ ଧୀରେ କହିଲି, "ତୁମେ ଜାଣ, ତୁମେ ବହୁତ ଭିନ୍ନ। ତୁମର ଏହି ଯତ୍ନ ମୋ ହୃଦୟକୁ ସ୍ପର୍ଶ କରୁଛି।" ସେ ହାଲୁକା ହସ ଦେଇ କହିଲେ, "କେତେକ ସମୟରେ ଜଣେ ବ୍ୟକ୍ତିଙ୍କ ପ୍ରକୃତ ପରିଚୟ କେବଳ କଷ୍ଟକର ସମୟରେ ପ୍ରକାଶ ପାଏ ଏବଂ ହୁଏତ ଆଜି ତୁମର ଅବସ୍ଥା ମୋତେ ମଧ୍ୟ ପରିବର୍ତ୍ତନ କରିଛି। ମୁଁ ନିଜକୁ ଅଟକାଇ ପାରୁନାହିଁ।" ତାଙ୍କ ଆଖି ଏବେ ଆହୁରି ଗଭୀର ଭାବରେ ଦେଖାଯାଉଥିଲା। ସେମାନଙ୍କ ଭିତରେ ଆର୍ଦ୍ରତା ଏବଂ ଇଚ୍ଛା ଉଭୟ ଥିଲା ଏବଂ ସେହି ଇଚ୍ଛା ଦେଖି ମୁଁ ବୁଝିପାରିଲି ଯେ ଏହି ରାତି ଆମକୁ ଏପରି ଏକ ସ୍ଥାନକୁ ନେଇଯିବ ଯେ ଯେଉଁଠାରୁ ଫେରିବା କଷ୍ଟକର ହେବ। କିନ୍ତୁ ହୁଏତ ଏହା ବାସ୍ତବତା ଥିଲା ଯେ ଆମର ହୃଦୟ ଏବେ ପରସ୍ପରର ନିକଟତର ହେଉଥିଲା। ସେହି ମୁହୂର୍ତ୍ତ ମୋ ପାଇଁ ସ୍ୱପ୍ନଠାରୁ କମ୍ ନଥିଲା ଏବଂ ମୁଁ ଭାବୁଥିଲି ଯେ ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହେବ, ଏହି ସ୍ୱପ୍ନ ବାସ୍ତବତାରେ ପରିଣତ ହେବ। ରାତି ଏବେ ଏତେ ଅନ୍ଧାର ହୋଇଯାଇଥିଲା ଯେ ଝରକାରୁ ଆସୁଥିବା ପବନ ମଧ୍ୟ ଆମକୁ ନିକଟତର କରୁଥିବା ପରି ମନେ ହେଉଥିଲା। ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲି ଏବଂ ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ କେଶରେ ଚାଲିଥିଲା। ମୋର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେଉଥିଲା ଏବଂ ତାଙ୍କ ନିଶ୍ୱାସ ମଧ୍ୟ ଭାରୀ ହେଉଥିଲା। ସେ ଧୀରେ ଧୀରେ କହିଲେ, "ଦିଅର ମହାଶୟ, ଆଜି ଯଦି ତୁମ ସ୍ତ୍ରୀ ଏସବୁ ଜାଣିବ, ତେବେ କ'ଣ ହେବ?" ତାଙ୍କର ଏହି ପ୍ରଶ୍ନ ମୋର ମୂଳକୁ ଥରାଇଦେଲା। ମୁଁ ଆଖି ଖୋଲି ତାଙ୍କୁ ଚାହିଁ କହିଲି, "ମୋର ମଧ୍ୟ ସମାନ ଭୟ ଅଛି। କିନ୍ତୁ ତୁମର ଯତ୍ନ, ତୁମେ ମୋ ପାଖରେ ରହିବା, ସବୁକିଛି ମୋତେ ଆମ ମଧ୍ୟରେ ଦୂରତା କିପରି ହେବା ଉଚିତ ତାହା ଭୁଲିବାକୁ ବାଧ୍ୟ କରୁଛି।" ସେ ହସି ହସି ଧୀରେ ଧୀରେ କହିଲେ, "କେତେକ ସମୟରେ ଭାଗ୍ୟ ଦୂରତାକୁ ଦୂର କରିବା ପାଇଁ ବାହାନା ଖୋଜେ। ହୁଏତ ତୁମର ଅସୁସ୍ଥତା ହିଁ ସେହି ବାହାନା।" ତାଙ୍କ କଥାରେ ଥିବା ଭାବନା ମୋତେ ତାଙ୍କ ପାଖକୁ ଯିବାକୁ ବାଧ୍ୟ କଲା। ମୁଁ ବସି ତାଙ୍କ ହାତ ଧରିଲି। ସେ ତାଙ୍କ ଆଖି ତଳକୁ କଲେ, କିନ୍ତୁ ମୋ ହାତ ଛାଡ଼ିଲେ ନାହିଁ। ମୁଁ ତାଙ୍କ ମୁହଁକୁ ଚାହିଁଲି। ସେଠାରେ ଏକ ଅଦ୍ଭୁତ ଚମକ ଥିଲା, ଯେପରି ସେ ଚାହିଁଲେ ମଧ୍ୟ ନିଜକୁ ଅଟକାଇ ପାରୁନଥିଲେ। ତାଙ୍କ ଆଖିରେ ସାମାନ୍ୟ ଆର୍ଦ୍ରତା ଏବଂ ଇଚ୍ଛା ଉଭୟ ଥିଲା। ମୁଁ ଧୀରେ କହିଲି, "ତୁମେ ଜାଣିଛ କି ଏହି ମୁହୂର୍ତ୍ତ ଆମକୁ କେଉଁଠିକୁ ନେଇଯାଇପାରେ?" ସେ ଥରି ଥରି ସ୍ୱରରେ କହିଲେ, "ହଁ, ମୁଁ ଜାଣିଛି। କିନ୍ତୁ ତଥାପି ମୁଁ ଆଜି ତୁମକୁ ଏକା ଛାଡ଼ିପାରିବି ନାହିଁ।" ଏବଂ ଏହା କହି ସେ ମୋ କାନ୍ଧରେ ମୁଣ୍ଡ ରଖିଲେ। ଏବେ ଆମ ମଧ୍ୟରେ ସମସ୍ତ ଔପଚାରିକତା ଭାଙ୍ଗି ଯାଇଥିଲା। କେବଳ ହୃଦୟର ସ୍ୱର ଆମକୁ ପରସ୍ପରର ନିକଟତର କରୁଥିଲା। କୋଠରୀର ନୀରବତାରେ କେବଳ ଆମର ନିଶ୍ୱାସର ଶବ୍ଦ ଶୁଣାଯାଉଥିଲା। ଏହା ଯେପରି ବନ୍ଦ ହୋଇଯାଇଥିଲା। ମୁଁ ତାଙ୍କ ଥଣ୍ଡା ଆଙ୍ଗୁଠିଗୁଡ଼ିକୁ ମୋ ହାତରେ ଜୋରରେ ଧରି କହିଲି, "ଯଦି କେବେ ତୁମ ସ୍ତ୍ରୀ ଜାଣିପାରେ, ତେବେ ମୁଁ କ'ଣ କହିବି ଯେ ଏହା ସବୁ ମୋର ଦୋଷ? ତୁମେ ଅସୁସ୍ଥ ଥିଲ, ମୁଁ ତୁମକୁ ଅଟକାଇବାକୁ ଦେଇନଥିଲି।" ତାଙ୍କ କଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଗୋଟିଏ ପଟେ ତାଙ୍କର ବଳିଦାନମୂଳକ ଇଙ୍ଗିତ ମୋତେ ଆହୁରି ଟାଣି ନେଉଥିଲା, ଅନ୍ୟପଟେ ମୋର ବିବେକ ମୋତେ ବାରମ୍ବାର କହୁଥିଲା ଯେ ଏହା ଭୁଲ।
କିନ୍ତୁ ହୃଦୟ ଏବଂ ମନ ମଧ୍ୟରେ ଯୁଦ୍ଧରେ ସେହି ରାତିରେ ହୃଦୟ ଜିତିଯାଉଥିଲା। ମୁଁ ତାଙ୍କ ମୁହଁକୁ ମୋ ହାତ ପାପୁଲିରେ ଧରି ତାଙ୍କ କପାଳକୁ ସ୍ପର୍ଶ କଲି। ସେ ଥରି ଉଠିଲେ, କିନ୍ତୁ ପଛକୁ ହଟିଲେ ନାହିଁ। ତାଙ୍କର ନିଶ୍ୱାସ ଦ୍ରୁତ ହୋଇଗଲା। ସେ ତାଙ୍କ ଆଖି ବନ୍ଦ କରିଦେଲେ, ଯେପରି ସେ ମୋତେ ସବୁକିଛି ହସ୍ତାନ୍ତର କରୁଛନ୍ତି। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି, ଏହା ଘଟିଥିଲା ଯେ ଯେତେବେଳେ ଜଣେ ବ୍ୟକ୍ତି ଏକାକିତା ଏବଂ ଇଚ୍ଛା ମଧ୍ୟରେ ଫସିଯାଏ, ସେ ସବୁକିଛି ଭୁଲିଯାଏ। ଆମେ ଦୁହେଁ ଏବେ ଏପରି ଏକ ସ୍ଥାନରେ ପହଞ୍ଚିଥିଲୁ ଯେଉଁଠାରୁ ଫେରିବା କଷ୍ଟକର ଥିଲା। କିନ୍ତୁ ସେହି ମୁହୂର୍ତ୍ତରେ ମୋ ମନରେ ଏକ ପ୍ରଶ୍ନ ଉଠିଲା, ଏହା କ'ଣ ଠିକ୍? ମୁଁ କ'ଣ ମୋ ସ୍ତ୍ରୀର ବିଶ୍ୱାସକୁ ବିଶ୍ୱାସଘାତକତା କରିପାରିବି? ଏବଂ ଏହା କ'ଣ ମୋ ଭାଉଜ ପ୍ରକୃତରେ ଚାହାନ୍ତି? ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ କହିଲି, ନା, ଆମକୁ ବନ୍ଦ କରିଦେବା ଉଚିତ। ଏହି ରାସ୍ତା ଆମକୁ ଅନ୍ୟ କୌଣସି ସ୍ଥାନରେ ନେଇଯିବ, ଯେଉଁଠାରେ ଆମେ କେବଳ ଅନୁତାପ କରିବା। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁବାକୁ ଲାଗିଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ସେ କହିଲେ, ତେଣୁ ତୁମେ କହୁଛ ଯେ ମୁଁ ଭୁଲ, ମୋର ଏହି ଇଚ୍ଛା ଭୁଲ? ମୁଁ ତାଙ୍କ ହାତ ଧରି କହିଲି, ନା, ତୁମର ଇଚ୍ଛା ଭୁଲ ନୁହଁ, କିନ୍ତୁ ଏହି ଇଚ୍ଛା ପୂରଣ କରିବା ଭୁଲ ହେବ, କାରଣ ଏହା ଆମ ଉଭୟଙ୍କ ଜୀବନକୁ ନଷ୍ଟ କରିଦେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ସ୍ତ୍ରୀ ଏବଂ ତୁମ ସ୍ୱାମୀର ଜୀବନ ନଷ୍ଟ ହୋଇଯିବ। ମୋର ଏହି କଥା ଶୁଣି ସେ ଚୁପ୍ ହୋଇଗଲେ। କିଛି ସମୟ ପରେ ତାଙ୍କ ଲୁହ ମୋ ହାତରେ ପଡ଼ିବାକୁ ଲାଗିଲା। ସେ କହିଲେ, ତୁମେ ସତ କହୁଛ ଦିଅର। ଆଜି ମୁଁ ବୁଝିପାରିଲି ଇଚ୍ଛା ଏବଂ ଦାୟିତ୍ୱ ମଧ୍ୟରେ କେତେ ପାର୍ଥକ୍ୟ ଅଛି। ତୁମକୁ ହରାଇବାର ଭୟରେ ମୁଁ ନିଜକୁ ହଜାଇ ଦେଇଥିଲି, କିନ୍ତୁ ଧନ୍ୟବାଦ ଯେ ତୁମେ ମୋତେ ରକ୍ଷା କରିଛ। ତାଙ୍କଠାରୁ ଏହା ଶୁଣି ମୋ ହୃଦୟରୁ ବୋଝ ଦୂର ହୋଇଗଲା। ମୁଁ ତାଙ୍କୁ କୁଣ୍ଢାଇ ପକାଇ କହିଲି ଯେ ତୁମେ ସବୁବେଳେ ମୋ ଭାଉଜ ପରି ରହିବ। ମୁଁ ତୁମକୁ କେବେ ଏକା ଅନୁଭବ କରିବାକୁ ଦେବି ନାହିଁ। କିନ୍ତୁ ଆମର ସମ୍ମାନ ହେଉଛି ବଞ୍ଚିବାର ସାହାରା। ସେ କାନ୍ଦି କାନ୍ଦି କହିଲେ, ତୁମେ ଠିକ୍ କହୁଛ। ଯଦି ଆମେ ଆଜି ଭୁଲ କରିଥାନ୍ତେ, ତେବେ ଏହି ରାତି ଆମକୁ ଜୀବନସାରା କନ୍ଦାଇ ଦେଇଥାନ୍ତା। ମୁଁ ତାଙ୍କ ଲୁହ ପୋଛି କହିଲି, ଏବେ ଆସ, ତୁମେ ମଧ୍ୟ ଟିକେ ବିଶ୍ରାମ ନିଅ। ସକାଳେ ସବୁକିଛି ସାଧାରଣ ଦେଖାଯିବ। ସେ ମୁଣ୍ଡ ହଲାଇ ଧୀରେ ଧୀରେ ମୋ ପାଖରୁ ଦୂରେଇ ଯାଇ ଅନ୍ୟ ପାର୍ଶ୍ୱରେ ଶୋଇପଡ଼ିଲେ। କିନ୍ତୁ ତାଙ୍କ ହାତ ମୋ ହାତରେ ଥିଲା ଏବଂ ସେହି ସ୍ପର୍ଶରେ ଆମେ ବୁଝାମଣା କରିଥିଲୁ। ପ୍ରେମ ଏବଂ ଇଚ୍ଛାର ନିଜସ୍ୱ ସ୍ଥାନ ଅଛି, କିନ୍ତୁ ସମ୍ପର୍କର ମର୍ଯ୍ୟାଦା ସେମାନଙ୍କଠାରୁ ବହୁତ ବଡ଼। ସକାଳର ହାଲୁକା ସୂର୍ଯ୍ୟକିରଣ ଝରକା ଦେଇ ଭିତରକୁ ଆସୁଥିଲା। ପକ୍ଷୀମାନଙ୍କର କିଚିରିମିଚିରି ପରିବେଶକୁ ଅଧିକ ଶାନ୍ତିପୂର୍ଣ୍ଣ କରୁଥିଲା। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ଯେ ମୁଁ ଏବେ ବି ବିଛଣାରେ ଶୋଇଛି ଏବଂ ମୋ ଭାଉଜ ମୋ ପାଖରେ ଥିବା ଏକ ଚେୟାରରେ ବସିଛନ୍ତି। ହୁଏତ ସେ ସାରା ରାତି ଜାଗ୍ରତ ରହିଥିଲେ। ତାଙ୍କ ଆଖି ତଳେ ହାଲୁକା କଳା ବୃତ୍ତ ଥିଲା, କିନ୍ତୁ ତାଙ୍କ ମୁହଁ ଶାନ୍ତ ଥିଲା, ଯେପରି ତାଙ୍କ ମନରୁ ଏକ ଭାରୀ ବୋଝ ହଟିଯାଇଛି। ମୁଁ ଉଠିବାକୁ ଚେଷ୍ଟା କରିବା ମାତ୍ରେ ସେ ତୁରନ୍ତ କହିଲେ, ଦିଅର ମହାଶୟ, ଏବେ ଉଠନ୍ତୁ ନାହିଁ। ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହଁ। ତାଙ୍କ କଣ୍ଠରେ ଏବେ କୌଣସି କମ୍ପନ ନଥିଲା, ବରଂ ଏକ ନୂତନ ଦୃଢ଼ତା ଥିଲା। ମୁଁ ହସି ହସି କହିଲି, ମୁଁ ଏବେ ଭଲ ଅଛି। ହୁଏତ ଗତ ରାତି ଯୋଗୁଁ। ସେ ସାମାନ୍ୟ ହସ ଦେଲେ, କିନ୍ତୁ ସେ ତାଙ୍କ ଆଖି ତଳକୁ କରିଦେଲେ, ଯେପରି ସେହି ରାତିର କଥା ମଧ୍ୟ ତାଙ୍କ ଉପରେ ଭାରୀ ହେଉଥିଲା। ଠିକ୍ ସେତିକିବେଳେ ମୋ ସ୍ତ୍ରୀ କୋଠରୀ ଭିତରକୁ ଆସିଲେ। ତାଙ୍କ ହାତରେ ଚା ଥିଲା ଏବଂ ତାଙ୍କ ମୁହଁରେ ସେହି ନିରୀହ ହସ। ସେ କହିଲେ, ବାଃ, ଆଜି ମନେ ହେଉଛି ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଦେଖନ୍ତୁ, ତାଙ୍କ ମୁହଁ କେତେ ଉଜ୍ଜଳ। ମୁଁ ତାଙ୍କୁ ଦେଖିବା ପରେ ମୁଣ୍ଡ ହଲାଇ ଚୁପ୍ ରହିଲି। ମୋ ଭାଉଜ ତୁରନ୍ତ କହିଲେ, ହଁ ଭଉଣୀ, ମୁଁ ସାରା ରାତି ତାଙ୍କର ଯତ୍ନ ନେଇଥିଲି। ଏବେ ସେ ବହୁତ ଭଲ ଅନୁଭବ କରୁଛନ୍ତି। ମୋ ସ୍ତ୍ରୀ ମୋ ଭାଉଜଙ୍କୁ ଦେଖି ସ୍ନେହରେ କହିଲେ, ତୁମେ ମୋ ପାଇଁ ପ୍ରକୃତରେ ବହୁତ ଭଲ କାମ କରିଛ। ନଚେତ୍ ମୁଁ ଏକା ତାଙ୍କର ଏତେ ସେବା କରିପାରିନଥାନ୍ତି। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଯଦି ଆମେ ଗତକାଲି ରାତିରେ ସାଜସଜ୍ଜାରୁ ଦୂରେଇ ଯାଇଥାନ୍ତୁ, ତେବେ ମୁଁ ଆଜି ଏହି ଶାନ୍ତି କେବେ ଅନୁଭବ କରିନଥାନ୍ତି। ମୋ ସ୍ତ୍ରୀର ମୁହଁରେ ଯେଉଁ ବିଶ୍ୱାସ ଥିଲା, ତାହା ହିଁ ମୋର ପ୍ରକୃତ ପୁଞ୍ଜି ଥିଲା ଏବଂ ମୋ ଭାଉଜ ମଧ୍ୟ ସେହି ବିଶ୍ୱାସକୁ ବଞ୍ଚାଇବାରେ ମୋତେ ସାହାଯ୍ୟ କରିଥିଲେ, ଯଦିଓ ତାଙ୍କ ହୃଦୟରେ ଇଚ୍ଛା ଥିଲା। ସେ ସମ୍ପର୍କ ଆଗରେ ତାଙ୍କର ଇଚ୍ଛାକୁ ନଇଁ ପକାଇଲେ। ସମସ୍ତେ ଏକାଠି ଜଳଖିଆ ଟେବୁଲରେ ବସିଥିଲେ। ପରିବେଶ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। କେହି ଜାଣିନଥିଲେ ଯେ ପୂର୍ବ ରାତି ଆମ ପାଇଁ କେତେ ବଡ଼ ପରୀକ୍ଷା ହୋଇଗଲା। ଯେତେବେଳେ ମୁଁ ମୋ ଭାଉଜଙ୍କୁ ଦେଖିଲି, ସେ ଧୀରେ ଧୀରେ ଆଖିରେ ଇଙ୍ଗିତ କଲେ, ଯେପରି କହୁଥିଲେ, ଚିନ୍ତା କରେ ନାହିଁ, ଏହି ରାଜ ସର୍ବଦା ରାଜ ରହିବ। ଏବଂ ମୁଁ ମନରେ ମଧ୍ୟ ଭାବିଲି ଯେ ଆଜି ମୁଁ ଇଚ୍ଛା ଏବଂ ଦାୟିତ୍ୱ ମଧ୍ୟରେ ପାର୍ଥକ୍ୟ ବୁଝିପାରିଛି। କେତେକ ସମୟରେ ଏପରି ପରିସ୍ଥିତି ଜଣେ ବ୍ୟକ୍ତିଙ୍କ ସାମ୍ନାରେ ଆସେ, ଯେଉଁଠାରେ ସେ ଦୁର୍ବଳତାର ମୁହୂର୍ତ୍ତରେ ତାଙ୍କ ସମଗ୍ର ଜୀବନ ନଷ୍ଟ କରିପାରେ। କିନ୍ତୁ ଯଦି ସେ ସେହି ସମୟରେ ସାହସ ଦେଖାଏ, ତେବେ ସେହି ସାହସ ତାଙ୍କର ସବୁଠାରୁ ବଡ଼ ବିଜୟ ହୋଇଯାଏ। ସେହି ରାତି ମୋତେ ଶିଖାଇଲା ଯେ ସମ୍ପର୍କ କେବଳ ରକ୍ତ କିମ୍ବା ସମାଜ ଦ୍ୱାରା ନୁହେଁ, ବରଂ ବିଶ୍ୱାସ ଏବଂ ମର୍ଯ୍ୟାଦା ଦ୍ୱାରା ଗଢ଼ି ଉଠିଥାଏ। ଏବଂ ଯଦି ମର୍ଯ୍ୟାଦା ଭାଙ୍ଗିଯାଏ, ତେବେ ସମ୍ପର୍କ ବଞ୍ଚିଥିବା ବେଳେ ମଧ୍ୟ ମରିଯାଏ। ମୋ ଭାଉଜଙ୍କ ମୋ ପ୍ରତି ଭାବନା କେବେ ଭୁଲ ନଥିଲା। ଏହା କେବଳ ଇଚ୍ଛା ଥିଲା। କିନ୍ତୁ ସେ ନିଜେ ତାଙ୍କ ମନକୁ ନିୟନ୍ତ୍ରଣ କରିଥିଲେ ଏବଂ ସେହି ଇଚ୍ଛାକୁ ବନ୍ଦ କରିଥିଲେ, ଏବଂ ଯାହା ତାଙ୍କର ସବୁଠାରୁ ବଡ଼ ବିଜୟ ଥିଲା। ସେହି ଦିନ ପରେ ଆମ ମଧ୍ୟରେ ଏପରି କିଛି ଘଟିଲା ନାହିଁ, ବରଂ ଆମର ସମ୍ପର୍କ ଆହୁରି ମଜବୁତ ହୋଇଗଲା। ସେ ସବୁବେଳେ ମୋତେ ସାନ ଭାଇ ପରି ବ୍ୟବହାର କରୁଥିଲେ ଏବଂ ମୁଁ ତାଙ୍କୁ ମୋ ବଡ଼ ଭଉଣୀ ପରି ଯତ୍ନ ନେଉଥିଲି। ସମୟ ବିତିଗଲା, କିନ୍ତୁ ସେହି ରାତିର ସ୍ମୃତି ସର୍ବଦା ମୋ ହୃଦୟରେ ଏକ ଶିକ୍ଷା ଭାବରେ ରହିଗଲା ଯେ ଜଣେ ବ୍ୟକ୍ତିର ପ୍ରକୃତ ପରୀକ୍ଷା ତାଙ୍କ ଦୁର୍ବଳତାରେ ନୁହଁ, ବରଂ ସେହି ଦୁର୍ବଳତାରୁ ବାହାରି ଆସିବାର ସାହସରେ। ଏବଂ ଯେତେବେଳେ ମୁଁ ମୋ ସ୍ତ୍ରୀଙ୍କୁ ଦେଖୁଥିଲି ଏବଂ ତାଙ୍କ ମୁହଁରେ ଆତ୍ମବିଶ୍ୱାସ ଦେଖିଥିଲି, ମୁଁ ଅନୁଭବ କରୁଥିଲି ଯେ ଯଦି ମୁଁ ସେହି ରାତିରେ ଭୁଲ ବାଟରେ ଯାଇଥାନ୍ତି, ତେବେ ମୁଁ କେବେ ଏହି ହସ ଦେଖିପାରିନଥାନ୍ତି। ସେଥିପାଇଁ ମୁଁ କହିପାରିବି ଯେ ପ୍ରେମ ଏବଂ ଇଚ୍ଛା କେବେ ଭୁଲ ନୁହଁ, କିନ୍ତୁ ସେମାନଙ୍କୁ ମର୍ଯ୍ୟାଦା ଏବଂ ସମ୍ପର୍କର ସୀମା ମଧ୍ୟରେ ରଖିବା ଜୀବନର ସବୁଠାରୁ ବଡ଼ ଜ୍ଞାନ। ଆଜିର କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ ମନ୍ତବ୍ୟ ଦେଇ ଜଣାଇବେ। ରହିଲି, ଧନ୍ୟବାଦ।